ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସମସ୍ତଙ୍କ ନଜର ରହିଥିଲା ଆମେରିକା ଉପରେ। ୟୁଏସ୍ ସୈନ୍ୟ ପଠାଇବ କି ନାହିଁ ତାକୁ ନେଇ ସମସ୍ତଙ୍କ ନଜର ରହିଥିଲା। ୟାରି ଭିତରେ ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି ବଡ଼ ଘୋଷଣା। ବିଡେନ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ୟୁକ୍ରେନ ପ୍ରସଙ୍ଗରେ ଭାରତ ସହ କଥା ହୋଇଥିବା ନେଇ କହିଛନ୍ତି ବିଡେନ। ତେବେ ଏହି କଥା ଅସମ୍ପୂର୍ଣ୍ଣ ରହିଥିଲା, ଯାହା ଆଗକୁ ମଧ୍ୟ ଜାରି ରହିବ ବୋଲି ବିଡେନ କହିଛନ୍ତି। ତେବେ ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସମସ୍ତଙ୍କର ନଜର ରହିଥିଲା ଆମେରିକା ଉପରେ। ୟୁଏସ୍ ସୈନ୍ୟ ପଠାଇବ କି ନାହିଁ ତାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ୟାରି ଭିତରେ ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି ବଡ଼ ଘୋଷଣା। ବିଡେନ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନାଟୋ ଅଞ୍ଚଳର ସୁରକ୍ଷା ପ୍ରାଥମିକତା ରହିବ। ୟୁକ୍ରେନ ପ୍ରସଙ୍ଗରେ ଭାରତ ସହ କଥା ହୋଇଥିବା ନେଇ କହିଛନ୍ତି ବିଡେନ। ତେବେ ଏକଥା ଅସମ୍ପୂର୍ଣ୍ଣ ରହିଥିଲା, ଯାହା ଆଗକୁ ମଧ୍ୟ ଜାରି ରହିବ ବୋଲି ବିଡେନ କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ଟେଲିଫୋନ୍ ଜରିଆରେ 25 ମିନିଟ୍ ଧରି ବାର୍ତ୍ତାଳାପ ହୋଇଛି। ବିଶେଷକରି ୟୁକ୍ରେନ ସଙ୍କଟ ପ୍ରସଙ୍ଗରେ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟୁକ୍ରେନ ସ୍ଥିତି ଏବଂ ସମଗ୍ର ଘଟଣାବଳୀକୁ ନେଇ ମୋଦିଙ୍କୁ କହିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନକୁ ନେଇ ନାଟୋ ଏବଂ ରୁଷିଆ ମଧ୍ୟରେ ରହିଥିବା ମତଭେଦ କେବଳ ଗଠନମୂଳକ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ମୋଦି କହିଛନ୍ତି। ଏହା ସହିତ ତୁରନ୍ତ ଉତ୍ତେଜନା ହ୍ରାସ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରୟାସ କରିବାକୁ ସବୁ ପକ୍ଷଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଏହି ଆଲୋଚନା ବେଳେ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବକ୍ତବ୍ୟ ରଖିଛନ୍ତି। ୟୁକ୍ରେନରୁ ସୁରକ୍ଷିତ ଭାବରେ ଭାରତୀୟଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି ଯେ ଏ ପର୍ଯ୍ୟନ୍ତ 4000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ବାକି ଥିବା ଭାରତୀୟଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ପ୍ରତ୍ୟାବର୍ତ୍ତନ କରାଯିବ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ବାଟ ଦେଇ ଭାରତୀୟଙ୍କୁ ଫେରାଇ ଅଣାଯିବ। ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ତିନୋଟି ଆଡଭାଇଜରୀ ଜାରି କରାଯାଇଛି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ସମାଧାନ ପାଇଁ ଭାରତର ସହଯୋଗ ଲୋଡ଼ିବା ପରେ ସୁରକ୍ଷା ସମ୍ପର୍କିତ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ୟୁକ୍ରେନ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
Most priority of the government is the safety and security of Indian nationals, including Indian students, and their evacuation from Ukraine. External Affairs Minister will be speaking to the foreign ministers of the countries neighboring Ukraine, namely Poland, Romania, Slovakia, and Hungary. Earlier this evening, he also spoke to the EU High Representative as well as the Foreign Minister of the UK. We found that there were close to about 20,000 Indian nationals, including students, in the Ukraine. Of these, about 4,000 have since left the country. We have taken a number of measures to facilitate flights out of the country. This includes removing the cap on the number of passengers that could fly out of Ukraine that was imposed by the civil aviation authorities of both countries. There was a 440 numbers that could fly out every week.